ପୋଲିସକୁ ଚକମା ଦେଇ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ମାଫିଆମାନେ ନୂଆ ନୂଆ କୌଶଳ ଅବଲମ୍ବନ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ାରେ। ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଙ୍କିଡ଼ି ଗ୍ରାମରେ ପହଞ୍ଚି ଖାନତଲାସ ଆରମ୍ଭ କରିଥିଲେ। ଏହି ତଲାସି ବେଳେ କିଛି ମାଫିଆ ପୋଲିସକୁ ଆସୁଥିବା ଖବର ପାଇ ଗଞ୍ଜେଇ ବସ୍ତାଗୁଡ଼ିକୁ ଜଙ୍ଗଲ ଭିତରେ ଲୁଚାଇ ରଖିଦେଇଥିଲେ। ବୈପାରିଗୁଡ଼ା ପୋଲିସ ଛାନଭିନ ଆରମ୍ଭ କରି ଜଙ୍ଗଲରେ ଲୁଚା ଯାଇଥିବା ଗଞ୍ଜେଇ ବସ୍ତା ଦେଖିବାକୁ ପାଇଥିଲେ। ବସ୍ତା ସବୁ ବାହାରକୁ ଆଣିବା ସହ ଚୋରା ଚାଲାଣକାରୀଙ୍କ ଖୋଜଖବର ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ। ଗଞ୍ଜେଇ ବସ୍ତା ସବୁକୁ ଜବତ କରିବା ସହ ଥାନାକୁ ଅଣାଯାଇଥିଲା। ଓଜନ ପରେ ବସ୍ତାଗୁଡ଼ିକରେ 1 କ୍ୱିଣ୍ଟାଲ 98 କିଲୋ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ମାଫିଆମାନେ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇ ଲୁଚେଇ ରଖିଥିଲେ। ପ୍ରକାଶ ଥାଉକି, ବୈପାରିଗୁଡ଼ା ଥାନା ଅଞ୍ଚଳର ଜଙ୍ଗଲ ଭିତରେ ରହୁଥିବା ଗ୍ରାମଗୁଡ଼ିକରେ ବହୁଳ ଭାବରେ ଗଞ୍ଜେଇ ଚାଷ ପଛରେ ମାଫିଆମାନଙ୍କ ପ୍ରୋତ୍ସାହନ ରହୁଥିବା ପ୍ରକାଶ ପାଇଛି। ବୈପାରିଗୁଡ଼ାର ଆଭ୍ୟନ୍ତରୀଣ ଗ୍ରାମୀଣ ରାସ୍ତା ଦେଇ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ କେତେକ ପୋଲିସ ହାତରେ ଧରା ପଡ଼ୁଥିବା ବେଳେ ଅନ୍ୟମାନେ ବିଭିନ୍ନ କୌଶଳ ଅବଲମ୍ବନ କରି ଖସି ଚାଲିଯିବାରେ ସମର୍ଥ ହୋଇଥାନ୍ତି। ଜବତ ଗଞ୍ଜେଇ ପ୍ରକୃତ ମାଲିକଙ୍କୁ ଖୋଜି ବାହାର କରିବା ପାଇଁ ଉଦ୍ୟମ ଜାରି ରହିଥିବା ପୋଲିସ ପ୍ରକାଶ କରିଛି। ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।